ଆପଣମାନେ ସମସ୍ତେ ଭାବୁଥିବେ କି ମୁଁ ଆଜି ଷ୍ଟୁଡ଼ିଓରେ କେମିତି ନାହିଁ। ଅବଭିୟସଲି ସମସ୍ତେ ଟିକେ ରିଫ୍ରେଶମେଣ୍ଟ ଆଉ ବ୍ରେକ୍ ତ ଡିଜର୍ଭ କରନ୍ତି। So here it is. Today is about the man who needs no introduction, Amiya Patnaik sir, ଯିଏକି ଏଇ ଇଣ୍ଡଷ୍ଟ୍ରିକୁ ବହୁତ ସାରା ମୁଭିଜ୍ ଦେଇଛନ୍ତି, ଯେମିତିକି ହାକିମ ବାବୁ, ଚକାଆଖି ସବୁ ଦେଖୁଛି, ପରଦେଶୀ ବାବୁ ଆଉ ତୁଳସୀ ଅପା ଭଳି ବହୁତଟି ଫିଲ୍ମ ସେ ଏଇ ଇଣ୍ଡଷ୍ଟ୍ରିକୁ ଦେଇ ଆସିଛନ୍ତି। ଆଉ ତାଙ୍କର ହିଁ ଲେଗେସି କଣ୍ଟିନ୍ୟୁ କରିବା ପାଇଁ ଆଜି ଆମ ସହିତ ଅଛନ୍ତି the national award winning film maker Anupam Patnaik sir and the actual definition of beauty and brain, Barsha Patnaik ma'am. ତ ଚାଲନ୍ତୁ, ଆଜି ଆମେ ତାଙ୍କ ସହିତ କଥା ହେବା। Hi ma'am, hi sir. This is Asita. Welcome to Voice of Odisha podcast.
Thank you, thank you for such a lovely intro. I mean, ମାନେ ମୁଁ ନେଇପାରୁନଥିଲି because ମାନେ ମୁଁ ଏତେ ଏତେ ଭଲ ଶୁଣିକିରି it was a lovely intro. Thank you so much.
So ma'am, firstly, many many congratulations and best wishes to both of you for Gangs of Puri.
Thank you, thank you so much.
Thank you, thank you so much.
175K views, ସେଟା ବି ଟିଜରରେ, that two 10 ଦିନରେ। ଅଡ଼ିଏନ୍ସଙ୍କ ଏମିତି ରେସ୍ପନ୍ସରେ ଆପଣ କେମିତି ରିଆକ୍ଟ କରିଲେ?
200K ଏବେ ହେଇଯାଇଛି। ମାନେ ବହୁତ ବଢ଼ିଆ ରେସ୍ପନ୍ସ। I believe ମାନେ କଞ୍ଚା ଲଙ୍କା ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଆକ୍ଟିଭ୍ ନଥିଲା। ଅଦରୱାଇଜ୍ ମେ ବି ଯଦି ସେତେ ଆକ୍ଟିଭ୍ ଥାନ୍ତା, we could have got more views, but for a teaser in Odia ଆଉ ମାନେ ଯେଉଁ ଭଳିଆ ଗୋଟେ ଫ୍ୟାନ୍ ଫଲୋଇଂ ବି ଅଛି ସିରିଜ୍ର, ସେଇ ହିସାବରେ ଭଲ ଥିଲା। We were expecting more. ମୁଁ ଭାବୁଥିଲି ଆହୁରି ଟିକେ ଅଧିକ। ମାନେ ଆମେ ସବୁବେଳେ ବାହାରିକା ସିରିଜ୍, ବାହାରିକା ସିନେମା ଗୁଡ଼ା ଯେତେବେଳେ ଦେଖୁ, ଆମ ମନରେ ବି ଆସେ କି ଆରେ, ମିଲିୟନ ଭ୍ୟୁଜ୍ ହେଇଯାଉଛି, but it's fine because it's a web series.
Organic it is, so it is.
ହଁ, it is ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଅର୍ଗାନିକ୍। ତ it is fine and slowly I think it should increase also, but for a web series in Odisha, ମାନେ 8-10 ଦିନ ଭିତରେ 2 ଲକ୍ଷ ଭ୍ୟୁଜ୍ ହେବା is a big thing. Views doesn't matter actually. ଭଲ ଜିନିଷ ହେଲା for all the positive comments which we are getting, some odd 700 800 comments which we have got, ଭଲ ଅଛି and very constructive feedback ବି ସମସ୍ତଙ୍କର ଅଛି। So yeah, ମାନେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, ଗୋଟେ ବହୁତ ବଡ଼ ଡର ଥିଲା କି ସିଜନ୍ 2 କେମିତି ଅଡ଼ିଏନ୍ସ କୋଉ ଭଳିଆ ଭଲ ପାଇବେ।
Audience କେତେ ଭଲ ପାଇବା ଦେବେ। So direction is all about setup, and ଏଇ ସିରିଜଟା କମ୍ପ୍ଲିଟଲି ବେସ୍ଡ ଅଛି 90sରେ। ତ ୟାକୁ ଏଷ୍ଟାବ୍ଲିଶ କେମିତି କରିଲେ ଆଜ୍ ଏ ଡିରେକ୍ଟର?
ମେନ୍ ଜିନିଷ ହେଲା 90sର ସେଟଅପ୍ କରିବା ପାଇଁ the most important part is the production. ସେଇଭଳିଆ ଷ୍ଟୋରିକୁ ଯାହା ଡିମାଣ୍ଡ କରେ, ମୁଁ ଆମ ଟିମ୍ ଗୋଟେ ଥିଲା, ତ ସେଇ ଟିମ୍ରେ ଡିସ୍କସ୍ କରୁ। Barsha was taking care of the production ଆଉ ପ୍ରଡକ୍ସନ୍ ଡିଜାଇନ୍ ବେସିକାଲି। ତ 90s ଏଥିପାଇଁ କାହିଁକିନା ସିନେମାଟିକାଲି ବହୁତ ଭଲ ଲାଗିବ ସେଇ ଏରାଟା ରିକ୍ରିଏଟ୍ କରିବା itself was a challenge. I just, as a director, ମୁଁ ତ I just was sticking to the script. ଯାହା ସ୍କ୍ରିପ୍ଟ ଥିବ ସେୟା ଥିବ, ବାକି ଓଭର ଟୁ the production, ସିଏ ହିଁ କହିବେ what were the challenges, କ'ଣ କେମିତି ହବ।
ନା, ଆକ୍ଚୁଆଲି ଏଥିରେ I will also like to take ଆମର ଯିଏ DOP Deepak Rana, ସିଏ ମାନେ ଏମିତି ନାହିଁ କି ସେ ଆସିକି ଖାଲି କ୍ୟାମେରା ଦେଖି ଦେଇକିରି ପଳାନ୍ତି। ସିଏ ପ୍ରିରୁ ନେଇକି ପୋଷ୍ଟ ଯାଏ ସବୁଥିରେ ମାଇନ୍ୟୁଟଲି ଆମମାନଙ୍କୁ ବହୁତ ହି ତାଙ୍କର ଇନପୁଟ୍ସ ଗୁଡ଼ା ମ୍ୟାଟର୍ କରେ। ଆଉ ପ୍ରଡକ୍ସନରେ ଯଦି ଗୋଟେ ବି କିଛି ବି ମୁଁ ଷ୍ଟେପ୍ ନିଏ, ମାନେ ସେ କଷ୍ଟ୍ୟୁମ୍ ହଉ କି ଆର୍ଟ ଡିପାର୍ଟମେଣ୍ଟ ହଉ, ଯାହାର ଗୋଟେ ବି କିଛି ଜିନିଷ ମୋ ମୁଣ୍ଡରେ ଆସେ, ତ ଭେରି ଫର୍ଷ୍ଟ ଯାହାକୁ ମୁଁ କଣ୍ଟାକ୍ଟ କରେ he is Deepak, ଆମ DOP ଯିଏ, because I no ତାଙ୍କ ଭ୍ୟୁ ବହୁତ ଟ୍ରାନ୍ସପେରେଣ୍ଟ ଥାଏ ଆଉ ଟୁ the point ଥାଏ। ତ ସିଏ ସେଇ ଜିନିଷ ଗୁଡ଼ା ଆମେ ମିଶିକିରି ମେ ବି ଯାହା ବି କରିପାରୁଛୁ, ମିଶିକିରି କରିପାରୁଛୁ। So it is always, and ଆମର ଯିଏ ଗୋପାଳ ଭାଇ, ଗୁନୁ, ଏମାନେ ବହୁତ ମାନେ ବହୁତ ଲାଇକ୍ ବହୁତ ଆମେ ଖଟିକିରି କରିଛୁ। ବହୁତ ମାନେ ଛୋଟ ଛୋଟ ଜିନିଷ ଆମ ପାଖରେ ଥାଏ, ବେଶୀ କିଛି ନଥାଏ, ବଟ୍ ସେଇଟାକୁ ନେଇକି କେମିତି ୟୁଟିଲାଇଜ୍ କରିପାରିବୁ ସେଇଟା ଟ୍ରାଏ କରିଛୁ। ମେ ବି ବହୁତ ଭୁଲ ବି ଥିବ, କିନ୍ତୁ ସେ ଭୁଲ ଗୁଡ଼ାକୁ ଆଗକୁ ଭାବୁଛୁ କି ଏଇ ସିରିଜଟା ତାଠୁ ଟିକେ ବେଟର ହେଇପାରିବ, ଆଉ କିଛି ଯଦି ଫିଲ୍ମ କରିବୁ ତାଠୁ ଟିକେ ବେଟର ହେଇପାରିବ। ତ ଗ୍ରାଜୁଆଲି ଆମେ ମାନେ 1 to 10 jump ନ କରିକିରି 1, 2, 3, 4, 5 ଏମିତି ଗଲେ ଆମେ ଭାବୁ କି we might achieve something someday.
Ma'am ଆଉ sir, like, how does it feel like working together? Obviously ଆପଣ ଜଣେ ପାୱାର କପଲ୍, ଯିଏକି ଏ ଇଣ୍ଡଷ୍ଟ୍ରିକୁ ଏତେ ସାରା ମାଷ୍ଟରପିସ୍ ଦେଇଛନ୍ତି, ତ I really want to know the power dynamics.
ବହୁତ ଝଗଡ଼ା ତ ହୁଏ, ବହୁତ ଝଗଡ଼ା ହୁଏ। କାମ ମିଶିକି କଲେ ଡେଲି ଝଗଡ଼ା ହୁଏ, ବହୁତ ହୁଏ।
Daily କାମକୁ ନେଇକି। ଝଗଡ଼ା ହୁଏ, ହଁ, ମାନେ
That is healthy, but ମାନେ ସେଟା ସେଇଠି ହୁଏ, ସେଟ୍ରେ ହୁଏ। And ସେ ସେଟ୍ରେ ଆକ୍ଚୁଆଲି ଝଗଡ଼ା ଆମ ଭିତରେ ହୁଏନି, କପଲ୍ ଭିତରେ ହୁଏନି, ଡିରେକ୍ଟର ଆଉ ପ୍ରଡକ୍ସନ୍ ଟିମ୍ ଭିତରେ ହୁଏ। ତ that is ମାନେ ଭେରି ହେଲ୍ଦି, ମାନେ ସେଇଥିପାଇଁ ଥାଏ ଆଉ ସେଇଟା ଭଲ ପାଇଁ ହିଁ ହୁଏ। ମାନେ ଅଗେନ୍ ଷ୍ଟୋରି ବୋର୍ଡିଂରୁ ହିଁ ଟିଲ୍ ଆମର ଯେବେ ଟ୍ରେଲର ଲଞ୍ଚ ହେଲା କି ସିରିଜ୍ ଆସିଲା, ଛୋଟ ଛୋଟ ମ୍ୟାଟରରେ ବି ବହୁତ ଡିଫରେନ୍ସେସ୍ ଆସେ କି ତାଙ୍କୁ ଏଇଟା ଭଲ ଲାଗୁଛି, ମୋତେ ଏଇଟା ଭଲ ଲାଗୁଛି, ବା ସମସ୍ତଙ୍କୁ, ଖାଲି ଆମ ଦୁଇ ଜଣଙ୍କ କଥା ନୁହଁ। Only because we are a couple you asking this to us, I know that, but yeah, ସେଇ ଡିଫରେନ୍ସେସ୍ ଆମେ ସେମିତି ହିଁ ରଖୁ that it should be ମାନେ ଏଇଟାକୁ ଜେନେରାଲାଇଜ୍ କରିଦିଆ ଯିବା କଥା। ଯେମିତି ଅନ୍ୟମାନଙ୍କୁ ଆମେ କନସିଡର କରୁଛୁ ଟିମ୍ର ମେମ୍ବର, ମୋତେ ଆଉ ତାଙ୍କୁ ବି ସେମିତି ହିଁ କନସିଡର କରିବା କଥା ବୋଲି ଆମେ ଭାବୁ। ଆଉ ଘରକୁ ଗଲେ ସେଇଟା ମାନେ ସେଇଟା ଭୁଲି ଯାଉ, ପୁଣି ସକାଳେ ପୁଣି ସେଇ ଝଗଡ଼ାକୁ ବ୍ୟାକ୍।
ଘରେ ବି ସେଇ ସିନେମା ବିଷୟରେ ହିଁ ଆମେ କଥା ହିଁ ହଉଥାଉ ସବୁବେଳେ।
କଥା ତ
ସେଇଟା ଗୋଟେ ବହୁତ ବଡ କାରଣ ଝଗଡ଼ାର ବି, because according to her cinema ଯଦି ସରିଲା ସେଇଠି ସରିବା କଥା, ଘରକୁ ବି ସିନେମା ବିଷୟରେ କଥା ହବା।
ସାର୍, ଘରକୁ ବି ଯାଇକି କନଫ୍ଲିକ୍ଟ ଆରାଇଜ ହେଇଯାଏ ତାହେଲେ?
ନା, କନଫ୍ଲିକ୍ଟ କାହିଁ ହୁଏ, ସିଏ ସବୁବେଳେ Either he'll watch a film or he'll talk to someone about a script or he'll do some random things related to films.
Time division.
I understand, but now he's having a daughter. She needs her father, so she's like "Baba, Baba" ସବୁବେଳେ ହଉଥାଏ।
ସେ ବି ତ ସିନେମା ଦେଖୁଛି।
ହଁ, ସିଏ ବି ସିନେମା ଦେଖୁଛି। Yeah, I mean, ସିଏ she wants to be with us all the time and ତାଙ୍କୁ ସେଇଥିପାଇଁ ମୁଁ କୁହେ କି ତମେ କାମ ସାରିଦେଲ ଏବେ, at least for few months you just keep yourself away, but ଠିକ୍ ଅଛି, I can understand the craze and ସେଇଥିପାଇଁ।
ଏ ନାଇଁ, ମାନେ କାମ କରିବାର ମାନେ ଯେମିତି କହିଲି, ଫିଲ୍ଡରେ we work as a director and she as a producer. ମୁଁ ମୋ ରିକ୍ୱାରମେଣ୍ଟସ୍ କୁହେ and they have to get it done. ଯଦି ନ ହେଲା ତାହେଲେ ପାଟିତୁଣ୍ଡ ଆରମ୍ଭ ହେବ, ସିମ୍ପଲ୍ ଜିନିଷ। But at the same time, as I am a producer as well, ତ ମୋ ମୁଣ୍ଡରେ ଥାଏ କି କେଉଁ ଜିନିଷଟା ଆବଶ୍ୟକ, କେଉଁ ଜିନିଷଟା ଆବଶ୍ୟକ ନୁହଁ, because unnecessary demands ବି ମୁଁ କରିପାରିବିନି, because ମୁଁ ଜାଣିଛି କି as a producer ଗୋଟେ ବାଲାନ୍ସଟେ ରହିବା ଦରକାର ସବୁବେଳେ। ତ ସେଇଟା ଯାହା ହଉ, ମାନେ I am blessed to have such a team, be it Barsha or Deepak and Gopal Gunu, all my production staff. ସମସ୍ତେ ବହୁତ ବଢ଼ିଆ କାମ କରନ୍ତି, ସ୍ପେଶାଲି ଦି ଆକ୍ଟର୍ସ। ପୁରୀର ସବୁଠୁ ବିଗେଷ୍ଟ USP ହେଲା ଦି ଆକ୍ଟର୍ସ। ଯେହେତୁ most of them are theatre actors, most of ମାନେ ପ୍ରାୟ ସମସ୍ତେ ସମସ୍ତଙ୍କୁ ଭଲସେ ଜାଣିଛନ୍ତି ଆଉ ତାଙ୍କ ନିଜ ଭିତରେ ବି ଗୋଟେ ବଣ୍ଡିଙ୍ଗ ଅଛି। ସୋ ମୋତେ କେବେ କିଛି କଷ୍ଟ କରିବାକୁ ବି ପଡ଼େନି, because they just take it to another level. ତ ମୋତେ କେବେ ବେଶୀ କିଛି ମାନେ କହିବାକୁ କି ବତେଇବାକୁ ପଡ଼େନି, because Puri is now, ମାନେ Gangs of Puri is a major part of their life now, because Gangs of Puri ପାଇଁ ବହୁତ ଆକ୍ଟର୍ସ ମାନଙ୍କୁ ବି ମାନେ ବହୁତ କିଛି ମୁଁ କହିବି ମାନେ ଦେ have ମାନେ ଲୋକମାନେ
Gained a lot of sympathy. To the character ହଁ, ସେ character ସାଙ୍ଗରେ, yes.
Sympathy, ଭଲ ପାଇବା। people have ମାନେ
ମାନେ ଯଦି ଗୋଟେ ନେଗେଟିଭ କ୍ୟାରେକ୍ଟର, ସେ ଲୋକକୁ ନେଗେଟିଭଲି ହିଁ ଦେଖୁଛନ୍ତି, ଆଣ୍ଡ ଯଦି ଗୋଟେ positive character, they are considering that in
ହଁ, ମାନେ ସେ କ୍ୟାରେକ୍ଟର ସହିତ ବହୁତ ଆଟାଚ୍ ହେଇଯାଇଛନ୍ତି ସମସ୍ତେ।
ଆଉ ଗୋଟେ ବଡ ଜିନିଷ ହେଲା ଗ୍ୟାଙ୍ଗସ୍ ଅଫ୍ ପୁରୀ। ମୁଁ ଏଇଟା ସବୁବେଳେ ଭାବେ, କୋଉଠି ଗୋଟେ କହିବି, ଆଣ୍ଡ I just ଏବେ ମୋତେ ଗୋଟେ ସେଇଟା ଆସିଲା ମୁଣ୍ଡରେ କି gangs of Puri, I think ସେଟା ଗୋଟେ ସିରିଜ ଯୋଉଥିରେ ନ୍ୟୁକମର୍ସ ବି ଅଛନ୍ତି ଆଣ୍ଡ ବହୁତ ୱେଲ୍ ନୋନ୍ ଥିଏଟର ଆର୍ଟିଷ୍ଟ ବି ଅଛନ୍ତି। ଆଣ୍ଡ ମାନେ ସେଇ ଯୋଉ ଆମେ କହୁନା କି ସୁପରଷ୍ଟାରଙ୍କ ସିନେମା ଚାଲେ, ନ୍ୟୁକମର୍ସଙ୍କର ଚାଲେନି, ତ this is kind of ମାନେ କହିବି ମଝାମଝି ଜିନିଷ ଗୋଟେ। ଆଣ୍ଡ ସେଇଟା ଗ୍ୟାଙ୍ଗସ୍ ଅଫ୍ ପୁରୀରୁ ଆମେ ଏଇଟା ମାନେ ଭଲସେ ଆମକୁ ପ୍ରୁଭ୍ ହେଇଗଲା କି you actually don't have to have a proper agenda କି ଆମକୁ ଖାଲି ସୁପରଷ୍ଟାର ଦରକାର କି ଖାଲି ନ୍ୟୁକମର୍ସ ଦରକାର। No, it is about the character. ତମେ ଯାହାକୁ ବି ନିଅ, ପ୍ରଡକ୍ଟ ଯଦି ଭଲ ହେଉଛି ଆଣ୍ଡ ଯଦି କ୍ୟାରେକ୍ଟର୍ସ ମାନେ ଭଲ ପୋର୍ଟ୍ରେ କରୁଛନ୍ତି, ଲୋକମାନେ କେବେ ବି ଦେଖିବେନି କି କିଏ ଅଛନ୍ତି, କ'ଣ ଅଛନ୍ତି। ହଁ, ଆଡ୍ ଅନ୍ କରେ ଯେତେବେଳେ ଗୋଟେ ବଡ଼ ଷ୍ଟାର କି ଯିଏ ବି ଥାନ୍ତି, ସେଟା ନିହାତି ଆଡ୍ ଅନ୍ କରେ, ବଟ୍ ସେଇଟା ହିଁ ଗୋଟେ point it is, I mean, ସେଇଟା ଆମକୁ ଶିଖିବାକୁ ମିଳିଲା ଗ୍ୟାଙ୍ଗସ୍ ଅଫ୍ ପୁରୀରୁ। ତ।
ହଁ।
ନା, ବଟ୍ ନାଇଁ, ମାନେ Gangs of Puri is, it's a family କହିବାକୁ ଗଲେ। ଆଉ ମାନେ ସେକେଣ୍ଡ ସିଜନ୍ କେବେଠୁ ଆସିବାର ଥିଲା, ଟିକେ ଲେଟ୍ ହେଇଗଲା। ବଟ୍ ସେୟା ମାନେ ପ୍ରତୀକ୍ଷାର ଫଳ ସବୁବେଳେ ମିଠା ଥାଏ, ସେୟା ମୁଁ ଭାବେ। ତ ନିଶ୍ଚୟ ହୋପଫୁଲି ଲୋକଙ୍କୁ ଭଲ ଲାଗୁ।
ଆପଣ ଦି ଜଣଙ୍କର ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଅନୁଭୂତି କ'ଣ?
ମୋର ତ କ'ଣ କହିବି, ମାନେ ପର୍ସନାଲ ହଉ, ପ୍ରଫେସନାଲ ହଉ, ସବୁଠୁ ଆଉ ପ୍ରଥମ ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆମେ ୱେବ୍ ସିରିଜ୍ ବି କଲୁ ରିଲେଟେଡ୍ ଟୁ ପୁରୀ। ଆଉ ଆମ ପ୍ରଡକ୍ସନ୍ ହାଉସ୍ର ଯେତିକି ପ୍ରାୟ ସିନେମା, ମାନେ ସବୁବେଳେ ଠାକୁରଙ୍କର ବ୍ଲେସିଂସ୍ ଥାଏ।
ସବୁ ସିନେମା।
ବାପା ବି ଯେତେବେଳେ ଫିଲ୍ମ ଷ୍ଟାର୍ଟ କରିଥିଲେ, ନା ଷ୍ଟାର୍ଟ ନୁହଁ, ମୋଷ୍ଟଲି ଶ୍ରୀ ଜଗନ୍ନାଥଙ୍କୁ ନେଇକି ହିଁ ସବୁ ସିନେମା ଗୁଡ଼ା ପ୍ରାୟ ଥିଲା, ୱେଦର it is ପୁଅ ମୋର କଳା ଠାକୁର, ଚକାଆଖି ସବୁ ଦେଖୁଛି, ଆସିଛୁ ମୋ କାଳିଆ ସୁନା। ତ ଆମର ଇନଫ୍ୟାକ୍ଟ ସିଜନ୍ 1ରେ ଗୋଟେ ବଢ଼ିଆ ଡାଇଲଗ୍ ବି ଥିଲା ପୁରୀରେ ନା, ଆଗ ପ୍ରଭୁ ତାପରେ ସବୁ। ତ I mean, it is all because of his blessings. That's what I
ଆଉ ଯାହା ବି କରୁ ଆମେ, I think ସମସ୍ତେ ବହୁତ ଜଣ ଏମିତି ମାନେ ଫିଲ୍ ଆସେ ଭିତରେ କି ଯାଇକି ତାଙ୍କୁ ଦର୍ଶନ ନ କଲେ, ସେଇ ଭାଇବଟା ନ ପାଇଲେ ଆଗେଇବା ପାଇଁ ଟିକେ ଗୋଟେ ଗୋଟେ ତ ଥଟ୍ ଆସେ କି ଆରେ, ଏଇଟା କେମିତି ହେଲାନି। ତ ସେଇଟା ଅଛି, ଯେବେ ବି କିଛି ବି ପ୍ରୋଜେକ୍ଟ ଷ୍ଟାର୍ଟ କରୁ, ତାଙ୍କ ପାଖରେ ବସିବା, ତାଙ୍କ ସାଙ୍ଗରେ ମାନେ କିଛି ନ କହିକି ବି ସବୁ କହିବାର ସେଇ ଫିଲିଂ ବହୁତ ଅଲଗା। ତ ସେ ତ ସବୁବେଳେ ମ୍ୟାଟର୍ କରିବେ, ବହୁତ ହି ମ୍ୟାଟର୍ କରିବେ, ସମସ୍ତଙ୍କଠୁ ଆଗେ ମ୍ୟାଟର୍ କରିବେ।
ପୁରୀର ଲାଙ୍ଗୁଏଜ ଏକା ତ ଠିକ୍ ଅଛି, but what I noticed is ଆର୍ଟିଷ୍ଟଙ୍କ body language, ଯେଉଁଟାକି ପୁରା ଲୋକାଲ ପୁରୀ ବାଲା ହେଇଯାଇଥିଲା। I think that's a director's credit. ଆପଣଙ୍କୁ କ'ଣ ଲାଗୁଛି?
ନା, ଆମେ first initially we had thought କି ଆମେ ଟ୍ରାଏ କରିବୁ ମାନେ ଆକ୍ଚୁଆଲ ପୁରୀ କାଷ୍ଟକୁ ଇନଭଲ୍ଭ, ମାନେ ଯେଉଁମାନେ ପୁରୀର ଅଛନ୍ତି ସେମାନଙ୍କୁ ଆଗେ ଆମେ ଇଏ କରିବୁ। I think ମାନେ initially how it all started was like ଯେତେବେଳେ ମୁଁ ପ୍ରଣବ ସହିତ ଆମେ ଆଗରୁ ବହୁତ, ଆଗରୁ ନୁହେଁ, ଏବେ ବି ମାନେ we used to talk a lot about everything, films ହଉ, ଇଏ ହଉ। ପ୍ରଣବ ୟୁଜ୍ ଟୁ କମ୍। ପ୍ରଣବ ବହୁତ ପୁରୀର ସବୁ ପୁରୀର ଗୁଡ଼ାଏ ଷ୍ଟୋରି କହୁଥିଲା। ଆଜି ଏଠି ଏମିତି ହେଲା, ଆଜି ଏମିତି ଏଠି ହେଲା, ସେ ସାହିରେ ଏୟା ହେଲା, ଇଏ ନନା ହେଲା, ସେ ଦାନା ହେଲା। ତ ଏଇସବୁ ଜିନିଷକୁ ମୁଣ୍ଡରେ ରଖି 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 ଭାବିଲୁ କି ନାଇଁ, I think we should come up with something. Film ନା ସିରିଜ୍ ସେଟା ପରେ ଚିନ୍ତା ହେଲା, ବଟ୍ ଇନିସିଆଲି we thought କି ନାଇଁ, let us think about a series. ସେଇ ସିରିଜ୍ କରିବା ପାଇଁ କି in fact we went to few OTTs. ସେମାନେ first initially no one was interested to produce the series, କି କ'ଣ ପୁରୀ ଉପରେ କରିବେ, କ'ଣ ନାହିଁ। ତାପରେ we got in touch with Kanchalonka, ସେତେବେଳେ କଞ୍ଚାଲଙ୍କା ଜଷ୍ଟ ଆରମ୍ଭ ହେଇଥିଲା, ଇନଫ୍ୟାକ୍ଟ ହେଇନଥିଲା। That is when Bibhurath sir, he called me. ମୋର ତାଙ୍କର ବହୁତ ପୁରୁଣା ସମ୍ପର୍କ, because he was the person who had in fact given me break. 2012 ନା 13ରେ ଗୋଟେ ହରର ସିରିଜ୍ କରିଥିଲି ତରଙ୍ଗରେ, ହରର ଜୋନ୍। ସୋ ସିଏ ସେଟାକୁ ଇନିସିଏଟ୍ କରେଇକି କରେଇଥିଲେ। ତ ତାପରେ ତାଙ୍କ ପାଖକୁ ଯାଇକି ଯେତେବେଳେ ଆମେ ଷ୍ଟୋରିଟା କହିଲୁ, I just ମୋର ଖାଲି ଗୋଟେ ମୋର ମନେ ଅଛି, ଗୋଟିଏ ଡାଇଲଗ୍ କହିଲି, ସେଇଥିରେ ସେ କହିଲେ କି ନାଇଁ, ସିରିଜଟା ତ କରିବା। ସେଇ ଡାଇଲଗ୍ ହେଲା, ନନା ହବ ଦାନା ନବନି। ତ ସେଇ ଗୋଟେ ପର୍ଟିକୁଲାର ଡାଇଲଗ୍ ପାଇଁ ପୁରୀ ଗ୍ୟାଙ୍ଗସ୍ ଅଫ୍ ପୁରୀଟା ହେଇଛି। ଆଉ ଗୋଟେ ଅଫର୍ ବି ଆଗରୁ ଥିଲା କି ଏଟାକୁ ଆମେ ହିନ୍ଦୀରେ କରିବା। ହିନ୍ଦୀରେ କରିଲେ ଅରିଜିନାଲ ପୁରୀର ଏସେନ୍ସ ରହିନଥାନ୍ତା। ତ that is why we thought କି ନାଇଁ, let us do it in Odia. ତାପରେ ଯେତେବେଳେ ସ୍କ୍ରିପ୍ଟିଂ ହେଲା, ସବୁ କିଛି ପ୍ଲାନ୍ କରାହେଲା, ଧୀରେ ଧୀରେ ଆକ୍ଟର୍ସ ମାନେ ଅନବୋର୍ଡ଼ ହେଲେ। ପ୍ରଣବ ଯେହେତୁ ପୁରୀର ଥିଲା, ତ ଅବଭିୟସଲି ସେଇ ଲିଙ୍ଗୋ, ସେଇ ଇଏ ଜିନିଷ ଗୁଡ଼ା ବହୁତ ସେଥିରେ ମାନେ ଆକ୍ଟର୍ସ ମାନଙ୍କୁ ସେ କହିପାରିଲା। ଆଉ ତାପରେ ଯେତିକି ଆକ୍ଟର୍ସ ବି ଥିଲେ ଯେଉଁମାନେ ପୁରୀର ନୁହନ୍ତି, ଫର୍ ଏକ୍ଜାମ୍ପଲ୍ ତମେ ନିଜେ ଶିବାନା, ମାନେ ଅମନ ହେଇଯାଉ କି I think ଭକ୍ତି ବି।
କେକେ ତ ପୁରୀ।
He is also not from Puri, but ସେମାନେ ସେତିକି ୱାର୍କସପ୍ କରିଲେ, ୱାର୍କସପ୍ କରିକି ନିଜେ ଟାଇମ୍ ଡେଡିକେଟ୍ କରିକି। କାହିଁ ଆମର ଉଦିତ, ରଘୁ, ଆକ୍ଚୁଆଲି ମ୍ୟାକ୍ସିମମ୍ ଲୋକ ପୁରୀର ନୁହନ୍ତି।
ବଟ୍ ସେମାନେ ତାଙ୍କ ଭିତରେ ସେଇଟା ଥିଲା କି ଯିଏ ବି ପୁରୀର ଯାହାକୁ ବି ପାଉଥିଲେ ଆଉ ଯେତେବେଳେ ବି ସମୟ ପାଉଥିଲେ, କଥା ହଉଥିଲେ କି କମ୍ୟୁନିକେସନ ବହୁତ ଭଲ ହଉଥିଲା।
Communication ରହୁଥିଲା।
ଆଉ କେମିତି ବେଟର ହେଇପାରିବ ସେଇଟା କଥା ହଉଥିଲେ। ଆଉ ପୁରୀଟା ଆକ୍ଚୁଆଲି ପୁରୀ ଲୋକଙ୍କର ଗୋଟେ ନିଆରା ଥାଏ ନା, ମାନେ ଆକ୍ସେଣ୍ଟ ହଉ, ତାଙ୍କ ବଡି ଲାଙ୍ଗୁଏଜ ହଉ, ଯେମିତିକି ଆପଣ କହିଲେ, ତ ସେଇଟା ଲୋକମାନେ I think ଆଖପାଖ ଲୋକମାନଙ୍କୁ ଜଣାଥାଏ। ଯେମିତି we are from Bhubaneswar, ତ we no that Puri ଲୋକମାନେ ଏମିତି ଟିକେ ଥାଆନ୍ତି, ରାଇଟ୍? ତ ସେଇ ଜିନିଷଟା ଲୋକଙ୍କ ମୁଣ୍ଡରେ ଅଛି ଅଲରେଡ଼ି, ଆମ ଆକ୍ଟର୍ସ ମାନେ ଜାଣିଛନ୍ତି। ତ ସେଇଟାକୁ ଆଉ ଟିକେ ପଲିଶ କରିବା ପାଇଁ they have done their own homework. ଆଉ I think ସେମାନେ ସମସ୍ତେ ବହୁତ ସିଓର ଥିଲେ about their character and they have done their own thing.
Actually ମାନେ ପୁରୀ ଭାଷାରେ there is no filter ବି ନା, ସେଥିପାଇଁ ସମସ୍ତେ Very ର।
Very raw.
ସେଇ ର ଜିନିଷଟା ଯେତେବେଳେ ଜଣକୁ ମିଳିଲା ପରଫର୍ମ କରିବା ପାଇଁ, ତ ଅବଭିୟସଲି ମାନେ ପିପଲ will be excited କି first time
They have to ମାନେ They have to ମାନେ ସେ ଇନହିବିସନକୁ ପୁରା ବାହାର କରିକିରି ତା ଭିତରୁ, ମାନେ ଯଦି ଜଣେ କିଛି ବି ମାନେ ଡାଇଲଗ୍ସ ଯୋଉ ର ଫର୍ମରେ କହୁଛନ୍ତି ନା, ତ ସେ ଇନହିବିସନ ସବୁ ବାହାର କରିବାକୁ ହିଁ ପଡ଼ିବ।
ଜିନିଷ ମିଳୁଛି।
ତ ସେଇଟା ବାହାରିଲା ପରେ ଆଗେ ଆହୁରି ନ ପୁରା ଇଏ ହେଇକିରି ଜିନିଷଟା ବାହାରେ। ତ ସେଇଟା ସମସ୍ତଙ୍କର ମାନେ ସେମାନଙ୍କର ହିଁ କ୍ରେଡିଟ୍ ଆମେ ଦବୁ। ସେମାନେ ବହୁତ ନିଜ ଉପରେ କାମ କରିଛନ୍ତି ଆକ୍ଟର୍ସ ମାନେ।
ସମସ୍ତେ ବହୁତ
ଆଣ୍ଡ ମୁଁ କହିବି କି ଛୋଟ ଛୋଟ ବି ଯୋଉଠି ଆପଣ ଦେଖୁଛନ୍ତି, ମାନେ ପୁରୀରେ ସେମିତି କିଛି ହିରୋ ଜଣେ, ଭିଲେନ ଜଣେ ନୁହଁ, ସବୁ କ୍ୟାରେକ୍ଟର୍ସଙ୍କର ନିଜର ଇମ୍ପୋର୍ଟାନ୍ସ ଅଛି। ଆଉ ଯୋଉଠି ଗୋଟେ ଛୋଟ ବି ଆପଣ ଦେଖିବେ କୋଉଠି ନା, ମାନେ ଗୋଟେ ସିନ୍ ପାଇଁ ବି ଜଣେ ଥାଆନ୍ତୁ, ତାଙ୍କର ବି ମାନେ ପୁଣି ଆମେ ପାରୁନଥିଲୁ କି ହଁ ଆରେ ସେ ବି କ'ଣ ଗୋଟେ ଭୁଲ କରୁଛନ୍ତି। ତ ସେଇଥିପାଇଁ ମଜା ଆସୁଥିଲା। ସେ ଆହୁରି ବଢିଆ ସେ ଇମ୍ପ୍ରୋଭାଇଜ କରିକିରି ସିନ୍ଟାକୁ ମଜା ମାନେ ମଜେଦାର କରିଦଉଥିଲେ। ତ ଆମକୁ ଦେଖିବାକୁ ବି ମଜା ଆସୁଥିଲା, ଦେଖାଯାଉ ଦର୍ଶକଙ୍କୁ କେମିତି ଲାଗୁଛି।
ହଁ ନା, ମାନେ ଆକ୍ଟର୍ସ ମାନେ ବହୁତ ଇମ୍ପ୍ରୋଭାଇଜ କରୁଛନ୍ତି। ଏମିତି ନାହିଁ ଯାହା ଲେଖା ହେଇଛି ସେୟା କର।
ସେୟା କରିବ।
ତାଙ୍କୁ ସିକ୍ୱେନ୍ସ ବୁଝା ହେଇଯାଇଛି, then it is up to them. Specially ଆମର ଗେଡ଼ା, କାବୁ, ଗଜ, ସେମାନଙ୍କୁ ତ ତାଙ୍କ ସିନ୍ ଆସିଲା ମାନେ ଆମେ ସବୁ ବସିଯାଉ, ଯେମିତି ସିନେମା ଦେଖିବା ପାଇଁ ରେଡି ହୁଅନ୍ତି ନା ପପକର୍ନ, କୋଲ୍ଡ ଡ୍ରିଙ୍କ ଧରିକି, ତ ଆମେ ବସିଥାଉ, ସେମାନେ ତାଙ୍କର ଚଲାନ୍ତି। ତାପରେ ଆମେ କଟ୍ କହିବାର ନାହିଁ, ଯେତେବେଳେ ତାଙ୍କର ସରିବ ତାପରେ କଟ୍ ହବ। ତ ଇଟ୍ ଇଜ୍ ମାନେ all are brilliant actors. We are blessed to have such a team କି ଏତେ ମାନେ ଏଫର୍ଟ ଜଣା ହିଁ ପଡ଼ିଲାନି।
ଏତେ ଆକ୍ଟର୍ସ ମାନଙ୍କ ସାଙ୍ଗେ କାମ କରିଛୁ, ଅନେଷ୍ଟଲି ମାନେ ଦିନେ ବି କୋଉ ଟାଣ୍ଟ୍ରମ୍ ଶୁଣିନୁ, କିଛି ନାହିଁ। ଆମେ କେମିତି କାମ ସୁରୁଖୁରୁରେ ହେଇକିରି ଆମେ ଆସିଛୁ ଘରକୁ, ସେଇଟା ଗୋଟେ ବହୁତ ବଡ ବ୍ଲେସିଂ ଆମ ପାଇଁ ନା। ସେଇଟା ଆମ ପାଇଁ, ମାନେ ଏତେ କମ ଦିନରେ ସୁଟ୍ କରିଛୁ।
I think ତମକୁ ଯାହା ଡିରେକ୍ଟର ଟାଣ୍ଟ୍ରମ୍ ଶୁଣିବାକୁ ପଡୁଥିବ ନା, ସେ ଜିନିଷ ମାନେ ନାଇଁ, ବହୁତ ବହୁତ କମ୍ଫର୍ଟେବଲି ଆମେ କରିଛୁ। In fact, season 2 was very very, was a cake walk କହିଲେ ଚଳିବନି, but it was very comfortable. ବହୁତ ଖୁସି, ବହୁତ ଏକ୍ସାଇଟେଡ୍ ହେଇକି ସମସ୍ତେ କରିଥିଲୁ କାମ।
ମ୍ୟାମ୍, ଆପଣ ଯେବେ ତୁଳସୀ ଅପା ପାଇଁ ଅଡ଼ିସନ୍ ଦେଇଥିଲେ, ସେତେବେଳେ ଆପଣ ହାଇଦ୍ରାବାଦରେ ଗୋଟେ IT ସେକ୍ଟରରେ ଜବ୍ କରୁଥିଲେ, am I right?
ମୁଁ ଯେତେବେଳେ ଫର୍ଷ୍ଟ ମୋର କିଛିଟା ଅଡିସନ୍ସ ଥିଲା ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ସଙ୍କ ପାଖରେ, ତ ସେମାନେ ମାନେ ଗୋଟେ ହିଁ ଥିଲା ତାଙ୍କ ପାଖରେ, ଆଉ ସେମାନେ କିଛିଟା ତାଙ୍କୁ ବୋଧେ ନ୍ୟୁ ଫେସ୍ ଦରକାର ଥିଲା ସେ ସମୟରେ। They called me up ଆଉ ମୋତେ ଗୋଟେ ସ୍କ୍ରିପ୍ଟ ମିଳିଲା, ଏଇଟା ଟିକେ ପଠେଇବ। ତ ସେଇ ସମୟରେ ଆକ୍ଚୁଆଲି ମୁଁ ଭାବିଥିଲି କି ଏଠି ବେଶୀ କିଛି ସେମିତି ସ୍କୋପ୍ ମିଳୁନି ସେ ସମୟରେ। ତ ମୋର ଯେତେବେଳେ ମୋର ଗ୍ୟାପ୍ ହେଇନଥିଲା ଫ୍ରମ୍ my studies and ମାନେ ଜବ୍ କ୍ୟାରିୟର, ତ ମାନେ ସେତେବେଳେ ମୋତେ ଲାଗିଲା କି ସେଇଟା better to concentrate there. But obviously ମାନେ ପ୍ୟାସନ୍ଟା ଟାଣେ, but you have to see a balance. ତ ସେଥିପାଇଁ ମୁଁ ସେଠି ଥିଲାବେଳେ I gave my audition. ମୋତେ ଯେଉଁ ସ୍କ୍ରିପ୍ଟଟା ଆସିଲା, ଇନିସିଆଲି ମାନେ ମୁଁ କହିଥିଲି କି I am not doing anything in Odisha, at least now, not in Odisha, I mean, I am not doing anything in films right now. But ମୋ ବାବା ତାପରେ ମୋତେ ବୁଝେଇଥିଲେ କି this a good production house and ତମେ if you ମାନେ ତୁ ଯଦି କରିବାକୁ କିଛି ଭଲ ଚାହୁଁଥିଲୁ ଇନ୍ ଆକ୍ଟିଂ କି କ'ଣ, you should try. ଯଦି ତୁ ଆସିପାରିବୁ, if you can ମାନେ make up some time from your ଇଏ, then you can come. ତ କଥାବାର୍ତ୍ତା ହେଲା ପରେ ଦେନ୍ ଅବଭିୟସଲି ମୁଁ ଛୁଟି ନେଇକିରି ଆସିଥିଲି। ତାପରେ ତୁଳସୀ ଅପାର ପୁରା ଯେଉଁ 45 ଡେଜ୍ର ସୁଟ୍ ଥିଲା, ହଁ, ତ ତାପରେ ମାନେ ମୁଁ ବି ପ୍ରଥମ ଥର ପାଇଁ ସିନେମା କରୁଥିଲି ଆଉ ବହୁତ ଭୁଲ ହେଉଥିଲା ମୋ ଦ୍ୱାରା। ୱାର୍କସପ୍ ହେଇଥିଲା, କିନ୍ତୁ ସେଟା ଗୋଟେ ପ୍ଲସ୍ ପଏଣ୍ଟ ଥିଲା ମୋ ପାଇଁ। ବିକାଶ ଅଙ୍କଲ କରିଥିଲେ ୱାର୍କସପ୍ ପୁରା ପ୍ରପରଲି।
ତଥାପି ମାନେ ଲାଇଟିଂ ସେନ୍ସ ନଥିଲା ବହୁତ। ମାନେ ବିକାଶ ଅଙ୍କଲ ମୋତେ ଛୁଆବେଳୁ ଜାଣିଛନ୍ତି ଆଗେ, ସିଏ ବହୁତ କ୍ଲୋଜ୍ ଫ୍ୟାମିଲି ସାଙ୍ଗରେ। ସିଏ ତ ମୋତେ ମାନେ ବାଡ଼େଇବାକୁ ବି ଆସିଯାଉଥିଲେ, କ'ଣ କରୁଛୁ ତୁ, ମାଡ଼ ଖାଇବୁ ଏବେ, ଏଇଟା କର, ସେଇଟା କର, ଲାଇଟ୍ ନେଇପାରୁନୁ। ବହୁତ ଗାଳି ଶୁଣିଛୁ। ଡେଲି ମୁଁ ଡରିକି ଆସୁଥିଲି, ଭଗବାନ ଆଜି କ'ଣ ଶୁଣିବି, ଆଜି କ'ଣ ଶୁଣିବି। ବହୁତ ମାନେ ଧୀରେ ଧୀରେ 2-3 ଦିନ ପରେ ଟିକେ ସେଟ୍ ହେଇ ଆସିଲୁ ସବୁ ଜିନିଷରେ। ତାପରେ ସେଠି ନା ଆକ୍ଚୁଆଲି ଯେତେ ବଡ଼ ମାନେ ସେ location itself was a very grand thing. Tribal ଲୋକଙ୍କ ସାଙ୍ଗରେ ମିଶିକି ତାଙ୍କରି ଜାଗାରେ ଆମେ କରୁଥିଲୁ, ତ ସେଇଟା ଗୋଟେ ବହୁତ ବଡ଼ ଆଡ୍ ଅନ୍ ପଏଣ୍ଟ ଥିଲା, ପ୍ଲସ୍ ପଏଣ୍ଟ ଥିଲା ଆମ ପାଇଁ। କାହିଁକିନା ଯେତେବେଳେ ସାଙ୍ଗରେ ବି ସେଇ ଲୋକମାନେ ମିଶିଯାଆନ୍ତି, ସେତେବେଳେ ଅଟୋମେଟିକାଲି କିଛିଟା ତ ଜିନିଷ ନ୍ୟାଚୁରାଲି ବାହାରିଯାଏ। ତ ମୁଁ କହିବି ସେଇଟା ମୋର ଗୋଟେ ବଡ଼ ଲର୍ଣ୍ଣିଂ ପ୍ରୋସେସ୍ ଥିଲା। ମାନେ ପୁରା 45 ଡେଜ୍ ଡେଲି ନୂଆ ନୂଆ ଜିନିଷ ଶିଖୁଥିଲି। ଆଉ ମୋତେ ପୁରା ଆମର ଡିରେକ୍ସନ୍ ଟିମ୍, ଆମ DOP sir ବାହାର ଚେନ୍ନାଇରୁ ଆସିଥିଲେ, ଅର୍ଜୁନ ସାର୍, ଅନୁପମ, ସମସ୍ତେ ବହୁତ ବହୁତ ହେଲ୍ପ କରିଥିଲେ, କାହିଁକିନା ମୋର ସେଇଟା ଫର୍ଷ୍ଟ ଫିଲ୍ମ ଥିଲା ଆଉ ମୋତେ ଟେକ୍ନିକାଲି ସେମାନେ ବହୁତ ହେଲ୍ପ କରିଥିଲେ।
ଭଲ ଏକ୍ସପିରିଏନ୍ସ ଥିଲା।
ବହୁତ।
ମୋ ପାଇଁ ସେଟା ଫିଲ୍ମ ସ୍କୁଲ ଥିଲା। ମୁଁ ଫିଲ୍ମ ସ୍କୁଲରେ ପାଠ ପଢ଼ିନି। ମୁଁ ତ ଜଷ୍ଟ ୟୁକେରୁ ଆସିଥିଲି, ୟୁନିଭର୍ସିଟି ଅଫ୍ ଲିଡ୍ସରୁ MBA କରିକି।
ହଁ, ଏଇଟା ଆକ୍ଚୁଆଲି ସମସ୍ତେ ଭାବନ୍ତି କି ଏଇଟା ଟିକେ କ୍ଲାରିଫିକେସନ ଦେଇଦେଲେ ବେଟର।
ହଁ, ବହୁତ ଲୋକ ଜାଣିଛନ୍ତି।
ଯଦି କିଏ
ମୁଁ ଫିଲ୍ମ ସ୍କୁଲରେ ପାଠ ପଢ଼ିନି ବାଇ ଦ। ମୁଁ ମାଷ୍ଟର୍ସ କରିଛି ମାର୍କେଟିଂ। ସେଥିପାଇଁ ଆମ ସିନେମାଟା ମାର୍କେଟରେ ଦେଖାଯାଏ। ସେଟା ହେଲା ସିକ୍ରେଟ ଫର୍ମୁଲା।
ଯାହା ବି ଦେଖାଯାଏ ସେଥିପାଇଁ।
ପାଠ ପଢ଼ିବା is ଅ ମଷ୍ଟ ମୋ ହିସାବରେ। ମାନେ ବହୁତ ଲୋକ ଆକ୍ଟିଂ ହଉ କି ଡିରେକ୍ସନ ହଉ କି ରାଇଟିଂ ହଉ, ସମସ୍ତେ ପୁରା ଆମେ କରିବୁ, ଇଏ କରିବୁ, ସିଏ କରିବୁ। ବଟ୍ ମୋତେ ଯିଏ ବି ପଚାରନ୍ତି କି ଯାହା ସହିତ ବି ମୁଁ ଇଣ୍ଟରାକ୍ଟ କରେ, ମୁଁ ସବୁବେଳେ କହିବି basic education is a must. Cinema ଯଦି କାମ କରିବନି, କ'ଣ କରିବ ତାପରେ ତମେ? You have to have a not exactly a backup, but ପାଠ ପଢ଼ିଲେ ସିନା ତମର ଏକ୍ସପୋଜର ହବ, ଆହୁରି ଅଧିକା ଜିନିଷ ଜାଣିବ।
ସିନେମା ଇଣ୍ଡଷ୍ଟ୍ରିରେ ହିଁ ମାନେ ସେତିକି ପଢିଲେ ତମେ ଜାଣିପାରିବ, ମାନେ ଏକ୍ସପୋଜର ମିଳିବ ତମକୁ ବାକି ଜିନିଷ।
ଭଲ, be well educated, well read, ଭଲ ବହି ଫହି ସବୁ ପଢ଼ିବା କଥା, ଭଲ ସିନେମା ଦେଖିବା କଥା, ୱାର୍ଲଡ ସିନେମା ଦେଖିବା କଥା। ଖାଲି ଓଡ଼ିଶା ଭିତରେ ନ ରହିକି ଜାଣିବା କଥା କି ବାହାର ବି ଦୁନିଆରେ କେଉଁ ଭଳିଆ ସିନେମା ହେଉଛି, କ'ଣ ହେଉଛି, ସୋ that ସେଇ ହିସାବରେ ଅପ୍ ଟୁ ଡେଟ୍ ରହିବ। ତ ୟା, ମାନେ ମୁଁ ପାଠ ପଢ଼ିକି ଆସିଲା ପରେ ମୁଁ ତରଙ୍ଗରେ ଷ୍ଟାର୍ଟ କଲି ସେ ହରର ୱେବ୍ ସିରିଜ୍। ତାପରେ ମୋତେ ଲାଗିଲା କି ମୋତେ ବମ୍ବେ ଯିବା କଥା ଆଣ୍ଡ ସେଇଠି ଯାଇକି କିଛି କାମ ଶିଖିବା କଥା। ସେଇଠି ଯାଇକି କାମ କଲି କିଛି ଦିନ as AD, associate, casting director, ବହୁତ ଜିନିଷ କରିଛି। ତାପରେ ତୁଳସୀ ଅପା ହ୍ୟାପେଣ୍ଡ। ମାନେ ଇନଫ୍ୟାକ୍ଟ ବାପା କହିଥିଲେ କି ତୁ ଯଦି କିଛି ଗୋଟେ ସିନେମା ଷ୍ଟାର୍ଟ କରିବୁ, ତାହେଲେ you started from your own roots. ମୋ ରୁଟ୍ସ ମାନେ ମୋ ଗାଁ। ମୋ ଗାଁ ହେଲା କେଉଁଝର। ବାପା ବି ଯେତେବେଳେ ଫାର୍ଷ୍ଟ ହାକିମ ବାବୁ କରିଥିଲେ, ତ ସେଟା ବି କେଉଁଝର ବେସ୍ଡ ଥିଲା। ତ ମୁଁ କେଉଁଝର ଯାଇକି ଯେତେବେଳେ ରିସର୍ଚ୍ଚ କଲି ମୁଁ କାହା ଉପରେ କରିବି cinema, then I came across Tulasi Munda. ତାଙ୍କ ଷ୍ଟୋରି, ତାଙ୍କୁ ଦେଖା କଲା ପରେ ମୋତେ ଲାଗିଲା କି ମାନେ ଦିସ୍ ମାନେ ଲୋକଙ୍କୁ ଜାଣିବା ଦରକାର ଆ ବିଷୟରେ। ଆଉ I even feel ଏବେ ବି I think Tulsi Apa was way ahead of its time. I think ଏବେ ମେ ବି ରି ରିଲିଜ୍ ଟ୍ରେଣ୍ଡ ଚାଲିଛି, ତାକୁ ରିଲିଜ୍ ଏବେ କଲେ ଅଧିକା ଲୋକ ଦେଖିବେ। ସେଇ ଟାଇମ୍ରେ it was a disaster because Commercially it was, critically it was well acclaimed.
Commercially.
ଜାଣିନି, ମେ ବି ସେଇ ଟାଇମ୍ରେ ଆମେ କେବଳ, ସେତେବେଳେ କେବଳ ଆଇନକ୍ସ ଥିଲା ଭୁବନେଶ୍ୱରରେ ଭବାନୀ ମଲ୍ରେ, ସେଠି ମାସେ ଚାଲିଥିଲା, but that was not sufficient to get the returns. ତ that was a learning experience, ପୁରା ସୁଟ୍ ଆଉ ତାପରେ କେମିତି ମାର୍କେଟିଂ ପ୍ରମୋସନ୍ସ କରିବା କଥା ସେଇଟା, ଆଉ ମାନେ ବହୁତ ଗୁଡ଼ିଏ ଜିନିଷ ଜାଣିବାକୁ ମିଳିଲା ସେ ସିନେମା ପରେ। ଅଗେନ୍ ମାନେ ସେଇ ସିନେମା ଯେହେତୁ ଚାଲିଲାନି, ମୁଁ ଟିକେ ବର୍ଷେ, 2 ବର୍ଷ, 3 ବର୍ଷ ପୁରା ଡିପ୍ରେସନରେ ପଳେଇଥିଲି। ଆଉ ମାନେ କିଛି ଇଣ୍ଟରେଷ୍ଟ ହିଁ, ମାନେ ଭାବିଲି ଏତେ କଷ୍ଟ କଲୁ, ଏତେ ଇଏ ହେଲା, still what is the ମାନେ ଲାଭ କ'ଣ ହେଲା? ବଟ୍ then ମାନେ obviously Barsha, my other team members, family, everyone, ମାନେ ସମସ୍ତେ ସପୋର୍ଟ ଥିଲା ବୋଲି we again came up with Techno Art Productions. That was the, କ'ଣ କହିବି, ମାନେ birth of Techno Art Productions after ତୁଳସୀ ଅପା। ବହୁତ ସ୍କ୍ରାଚରୁ ଆରମ୍ଭ କରିଛୁ।
There was no budget for
in fact ମୋର ଗୋଟେ ନା ଦୁଇଟା ପଡକାଷ୍ଟ ଲାଷ୍ଟ କୋଉଠି ଗୋଟେ ଯାଇଥିଲି, ମୋତେ somebody asked me କି ତମେ ତ ଚାହିଁଥିଲ, you are Amiya Patnaik Productions, ଆଉ ତମେ ଚାହିଁଥିଲେ ତ ତମ ପ୍ରଥମ ସିନେମା ପୁରା କର୍ମ କରିପାରିଥାନ୍ତ। No, we started from very basics. ୟୁଟ୍ୟୁବରେ ପ୍ୟାନିକ୍ ସର୍ଟସ୍ ଆମେ କଲୁ, ଆଉ ତାପରେ ସାହେବ ବିବି ଶଳା, ତାପରେ କେତେ ଗୁଡ଼େ ୱେବ୍ ସିରିଜ୍ କରୁଛୁ। ତ ଧୀରେ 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 ଧୀରେ, it is all learning process.
Because ଯୋଉ ଯୋଉ ପଛ ସିନେମା ଗୁଡ଼ା ଯାହା ବି ହେଇଥିଲା, ବାବା କରିଥିଲେ ସେଗୁଡ଼ା, ପିଲୁ ଦେଖିଥିଲେ।
Step wise.
ତ ମାନେ ନାହିଁ କି ତମେ ସିନେମା ଦେଖିଛ ମାନେ ତମେ ଭଲ ସିନେମା ସାଙ୍ଗେ ସାଙ୍ଗେ କରିଦବ।
କରିଦବ, yeah.
ତ ସେଇଟା ତମେ ନିଜେ ବୁଝିଲେ, ନିଜେ ଶିଖିଲେ ହିଁ ତମେ maybe you can be a good film maker.
ମୁଁ ବି ମାନେ ବାପା ସିନେମା ଯେତେବେଳେ କରୁଥିଲେ, ସେତେବେଳେ ତ ମୁଁ ବର୍ଷେ 2 ବର୍ଷ ବି ହେଇଥିବି କି ନାହିଁ। ତ ମୋର କ'ଣ ଏକ୍ସପିରିଏନ୍ସ ମୁଁ ଜାଣିନି। ମୁଁ ଖାଲି ବୋଧେ I think ପୁଅ ମୋର କଳା ଠାକୁର ଯେତେବେଳେ ଥିଲା, ମୁଁ ତ ପେଟ ଭିତରେ ଥିଲି। ଆଉ ଚକା ସବୁ ଦେଖୁଛି ଆସୁଛି ମୋ କାଳେ ସିନା ବେଳେ ବୋଧେ ବର୍ଷେ 2 ବର୍ଷ ଥିଲି। ଚକା ଡୋଳା କରୁଛି ଲୀଳା was a good film, Bharat ପଟ୍ଟନାୟକଙ୍କର, I think first or second, I don't know. ନୂଆ ନୂଆ ସେ he had directed it, but ଏଇଟା ନନ୍ ଲିନିୟର ଷ୍ଟୋରି ଥିଲା। ମାନେ I think audience ମାନେ maybe they were not ready, like ତୁଳସୀ ଅପା only. ମାନେ କେତେବେଳେ ପାଷ୍ଟ ଚାଲିଛି, କେତେବେଳେ ପ୍ରେଜେଣ୍ଟ ଚାଲିଛି, ସେଟା କିଛି ଜାଣି ହେଉନଥିଲା।
ସବୁ ଫିଲ୍ମ କ୍ଲିକ୍ କରିବା।
ସବୁ ଫିଲ୍ମ କ୍ଲିକ୍ କରିବା କିଛି ମାନେ ନାହିଁ। ତ that didn't work. ତ ଅବଭିୟସଲି ବହୁତ ଲସ୍ ହେଲା, ହିନ୍ଦୀ ଫିଲ୍ମ ପ୍ଲାନ୍ ବି ବନ୍ଦ ହେଇଗଲା। ତାପରେ he started this trend of trilingual films, Odia, Bengali, Bangladeshi. ତାପରେ ସେ ରାଜାରାଣୀ, ପରଦେଶୀ ବାବୁ, ଆଉ ଗୋଟେ କ'ଣ ପରିମହଲ, ଏଗୁଡ଼ା ସବୁ ହେଲା। ସେଟା ବି ଏତେ କିଛି କାମ କଲାନି। I think ପରଦେଶୀ ବାବୁ ଚାଲିଥିଲା କିଛି ଦିନ, ବଟ୍ then again DDLJ ନା ଦିଲ ତ ପାଗଲ ଆସିଥିଲା, ସେ ଟାଇମ୍ରେ ସେଇଟା ଚାଲିଲା। ତ ତାପରେ ମାନେ cinema was completely out of his mind. ଆଉ ସିଏ he never wanted me to also get into film making, because ସିଏ ଲାଷ୍ଟ ଆଡ଼କୁ ଯେତିକି ଲସ୍ ସଫର କଲେ, ହି ଥଟ୍ କି ଫିଲ୍ମ ଇଣ୍ଡଷ୍ଟ୍ରିରେ କେବେ ବି କିଛି ମାନେ ଏତେ ଇଏ ହେଇପାରିବନି। ବଟ୍ ଜିନ୍ର ତ ଅଛି ଫିଲ୍ମ ମେକିଂ, ଆଉ ଯିବ କୁଆଡ଼େ? ସେ ଯେତେ ଯାହା ବାହାରେ ଅନ୍ୟ ପାଠ ପଢ଼ିକି ଆସ, ultimately I also ended up in the same thing, cinema. Cinema is life for me, because ଛୋଟବେଳୁ ହିଁ ସେୟା ହିଁ ଦେଖୁଛି।
He can't do anything else. ସେଇଟା ମୁଁ ବି ସିଓର ହେଇଗଲିଣି। ଆଉ କିଛି ବି କାମ he cannot do. It's only films.
ଯୋଉଟା ଆସେ ସେଟା କରିବେ, ଯୋଉଟା ନ ଆସେ ମୁଁ କଣ କରିବି? ତ ସେଇଟାକୁ ନେଇକି ପ୍ୟାସନକୁ ପ୍ରଫେସନ ଟର୍ନ କରିକି ସେଇଠୁ ପ୍ରଫିଟ୍ ପାଇବା is ଅ ବିଗ୍ ଥିଙ୍ଗ, ଯୋଉଟାକି ଏବେ ଆମକୁ ଦେଖାଯାଉଛି ଇଣ୍ଡଷ୍ଟ୍ରିରେ, because our industry is growing now. ମଝିରେ ଲାଷ୍ଟ 10-15 ବର୍ଷ ହେଲାଣି ଯାହା ହେଇଥିଲା ହେଇଥିଲା, but now it is not just us but so many young film makers. କେତେ ନୂଆ ନୂଆ ଫିଲ୍ମ ମେକର୍ ସବୁ ଆସୁଛନ୍ତି ଆଣ୍ଡ it's very promising. ଲୋକମାନେ ଫେରେ coming back to the theatres. ଆଉ ମାନେ ଫ୍ୟୁଚର୍ is bright. ବାସ୍ ଟିକେ ସରକାରର ଆଉ ଇନଭେଷ୍ଟର୍ସ ମାନଙ୍କର ସପୋର୍ଟ ଦରକାର, ଯେଉଁଥିରେ ଟିକେ ଆଉ ଟିକେ ଅଧିକା ଥିଏଟର୍ସ ଆସିବ, ସୋ that ଆମେ OTT ପାଇଁ ବି କାମ କରିବୁ, at the same time cinema ବି କରିବୁ। OTT OTT ଜାଗାରେ, ସିନେମା ସିନେମା ଜାଗାରେ। Gangs of Puri is for OTT, Karma is for theatres, କେବେ Ravan is for theatres. There is a difference. ତ ସେଇ ହିସାବରେ both are very important. ବହୁତ there is a thin line between OTT and ଇଏ।
କେହି ଛୋଟ ବଡ଼ ନୁହଁ। ଦି ଜଣ ସେତିକି ଇମ୍ପୋର୍ଟାଣ୍ଟ।
ନା, ନା। କାହିଁକିନା ଗ୍ୟାଙ୍ଗସ୍ ଅଫ୍ ପୁରୀ ଯୋଉ ଭଳିଆ କଣ୍ଟେଣ୍ଟ, ଯୋଉ ଜିନିଷ, ସେଟା କେବେ ବି ଆମେ ଥିଏଟର ପାଇଁ ଭାବି ପାରିବୁନି, because web series ନା, ମାନେ 4 ଘଣ୍ଟା, 4.5 ଘଣ୍ଟା, ଏତେ ସମୟ ତ ଥିଏଟରରେ ବସି ହେବନି। Then lot of like
ଆଉ ଥିଏଟର୍ସରେ ବି ତମେ ସବୁ ଯାକ ଅନସେନ୍ସର୍ଡ ପାର୍ଟ
ଅନସେନ୍ସର୍ଡ ପାର୍ଟ ଗୁଡ଼ା ଦେଖେଇବନି, ରନେସ୍ ଯୋଉ ଅଛି, କିଛିଟା ଜିନିଷ ସେନ୍ସର ହେଇଯିବ, ନହେଲେ ତ ମୁଁ
ସେଇଟା ଅଲଗା ଅଡିଏନ୍ସ ପାଇଁ ହିଁ ଥାଏ। Not mandatory ସମସ୍ତେ ସେଟା କାହିଁକି ଦେଖିବେ। ଯାହାକୁ ଦେଖିବା କଥା ସେମାନେ ଦେଖିବେ। So because now people are ମାନେ ଏବେ ସବୁ ଜିନିଷ ଦେଖା ହଉଛି, ମାନେ ମିଡ଼ିଆ ଇଣ୍ଡଷ୍ଟ୍ରି, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ସବୁ ସେକ୍ଟରକୁ ଏବେ ଫୋକସ୍ କରାଯାଉଛି। ଆଣ୍ଡ ବେସିକାଲି ଯଦି ଆମେ ୱାର୍ଲଡ ସିନେମା ଦେଖିବା ତ it's all about the rawness and the real facts they are showing. ତ ସବୁ ଜିନିଷକୁ ଥିଏଟର୍ସରେ ବି ଦେଖେଇ ପାରିବାନି, because ସେଠି ସମସ୍ତେ ଆସନ୍ତି ଦେଖିବାକୁ। So better OTT content OTT ରୁ and
theatre content theatre.
ନାଇଁ, ଅଲ୍ଟିମେଟଲି ତୁଳସୀ ଅପା ୱାଜ୍ the beginning. Film school ଭଳିଆ ମାନିକି ଚାଲେ ମୁଁ ସେଟାକୁ। ସୋ ତୁଳସୀ ଅପା ଥ୍ରୁ ହିଁ ଇଣ୍ଡଷ୍ଟ୍ରି ଭିତରକୁ ବେସିକାଲି ପଶିକି we started our production.
ଆଉ ଥରେ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ସକୁ ରିଭାଇଭ୍ କରିକି ଚଲେଇବା, yes, it started from It's
Sir, ma'am, I have a personal question. At the present time, ଏବେ ଯେତେବେଳେ ବି କିଛି ଅପକମିଂ ପ୍ରୋଜେକ୍ଟ ଆସୁଛି, ଏଭ୍ରି ଆର୍ଟିଷ୍ଟକୁ ଫର୍ଷ୍ଟ କ୍ୱେଶ୍ଚିନ୍ ଯେଉଁଟା ପଚରା ହୁଏ କି ତମର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ କେତେ ଫଲୋଅର୍ସ ଅଛନ୍ତି। ଆଣ୍ଡ ମୁଁ ଯଦି କହିବି, ମୋ ଏକ୍ସପିରିଏନ୍ସ ସେୟାର କରିବି, ମୁଁ ବି ଏଇ ଜିନିଷ ବହୁତ ଥର ଫେସ୍ କରିଛି। I'm theatre artist and I'm an artist too, and ଯେତେଟା ବି ମୁଁ ପ୍ରୋଜେକ୍ଟ ପାଇଁ ନିଜ ପୋର୍ଟଫୋଲିଓ ସେୟାର କରିଛି, ସେମାନେ ସବୁବେଳେ ପଚାରିବେ କି ତମର ସୋସିଆଲ ମିଡ଼ିଆରେ ଫଲୋଅର୍ସ କେତେ। ଆଣ୍ଡ ଆପଣ ଜିନିଷ ଆଗରୁ ମେନସନ୍ କରିଥିଲେ କନଭରସେସନରେ, ଗ୍ୟାଙ୍ଗସ୍ ଅଫ୍ ପୁରୀରେ ବି ବହୁତ ସାରା ନ୍ୟୁ ଫେସେସ୍ ଆଡ଼୍ ହେଇଛନ୍ତି। କହିବାକୁ ଗଲେ ତାଙ୍କର ବି ଏତେ ଭଲ ଲାଇକ୍ ଆକାଉଣ୍ଟ ରିଚ୍ ନାହିଁ। ତ ସେଇଟାକୁ ନେଇକି ଆପଣଙ୍କୁ ଏମିତି ଲାଗିଲାନି କି ନାଇଁ, that can be something risky, so we need to be very careful?
Never thought of it, actually. We will never think of it. ମୁଁ ଆର ଆନ୍ସର ଆକ୍ଚୁଆଲି ଯଦି ମନେ ପକେଇବ, ମୁଁ ଆମ ସେସନର ଫର୍ଷ୍ଟ ହିଁ କହିଥିଲି ଦ୍ୟାଟ୍ ଆମେ ବହୁତ ବଡ଼ ଷ୍ଟାର ଆଉ ନୂଆ ନ୍ୟୁ କମର୍ସ ଭିତରେ we don't see that ମାନେ competition in a project, okay? ଯୋଉ କ୍ୟାରେକ୍ଟର ଯାହାକୁ ଡିମାଣ୍ଡ କରିବ, ଇନଫ୍ଲୁଏନ୍ସର୍ସକୁ ଦେଖିକିରି ଆମେ ଗୋଟେ ସବଜେକ୍ଟ ବନେଇ ପାରିବୁନୁ, because again we don't believe in that. Maybe ସେଟା କାହା ପାଇଁ ୱାର୍କଆଉଟ୍ କରୁଥିବ, but we have never done anything like that. ହଁ, ଯଦି ସେମିତି କିଛି, ସେମିତି ବି ପ୍ରୋଜେକ୍ଟସ୍ ଆମେ ବନାଉ ଯୋଉଥିରେ one for the kitchen, one for the soul, ସେଟା ଅଲଗା କଥା। ଯଦି ତମକୁ ଥିଏଟର୍ସକୁ ଲୋକଙ୍କୁ ଆଣିବାର ଅଛି, ତାହେଲେ ଥିଏଟରରେ ଭଲ ଆକ୍ଟର୍ସଙ୍କ ସାଙ୍ଗରେ ତମକୁ ଆହୁରି ବହୁତ ଗୁଡ଼େ ମସଲା ଦେବାକୁ ପଡ଼େ। ଆଉ ସେଟା ଅଗେନ୍ ତାର କ୍ୟାଲକୁଲେସନ୍ ହିଁ ଅଲଗା। କିନ୍ତୁ ଏସ୍ପେଶାଲି ଯଦି ଆମେ ଗ୍ୟାଙ୍ଗସ୍ ଅଫ୍ ପୁରୀ କଥା କହିବା, ଆମେ ଜମା ବି ଯେତେବେଳେ ଗ୍ୟାଙ୍ଗସ୍ ଅଫ୍ ପୁରୀ 1 ବି ଆମେ ଷ୍ଟାର୍ଟ କରିଥିଲୁ, ଆମର ମାଇଣ୍ଡରେ ଟୋଟାଲି ଖାଲି ଆକ୍ଟର୍ସ ହିଁ ଥିଲେ। There was never influencers.
First ହେଲା ଦ ଷ୍ଟୋରି କନସେପ୍ଟ, ସେଟା ହେଲା ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। ତାକୁ ଯିଏ ଯିଏ ଫିଟ୍ କରିବେ ସେଇଟା ସେକେଣ୍ଡାରୀ। ମାନେ ବହୁତ ଲୋକ ଆକ୍ଟରକୁ ଭାବିକି ସିନେମା କରନ୍ତି, ଲାଇକ୍ ବହୁତ ଲୋକ ଆମେ ଆଙ୍କୁ ନେଇକି କରିବା, ଏମିତି କରିବା, where the actor comes first and then the story comes. ସେମିତି ଆମେ କରୁନି। ଆମ ପାଇଁ it is always the story first. ମାନେ ସବୁଠୁ ମେନ୍ ଆକ୍ଟର, ମେନ୍ ମାନେ ସିନେମା ହଉ କି ୱେବ୍ ସିରିଜ୍ ହଉ, ସବୁଠୁ the first thing, the most important thing ହେଲା is the script. Script ପରେ ଯାହା ଯାହା ସ୍କ୍ରିପ୍ଟକୁ ଦରକାର, ତାପରେ ଏଭ୍ରିଥିଙ୍ଗ will be added. ତ ସେଇ ଜିନିଷଟା ମାନେ that is very important. ମୁଁ ବି ନିଜେ କେବେ ଦେଖିବି ନାହିଁ ଆକ୍ଚୁଆଲି ଗ୍ୟାଙ୍ଗସ୍ ଅଫ୍ ପୁରୀରେ କାହାର କେତେ ଫଲୋଅର୍ସ ଅଛି ନା କାହାର ରିଚ୍ ଅଛି।
ମାନେ ଏମିତି ଦେଖିବାକୁ ଗଲେ ବି ଏତେ ଫଲୋଅର୍ସ ବାଲା
ନା, ସେମିତି କି I don't think କାହାର ଥିବ। ଫର ଏକ୍ଜାମ୍ପଲ୍ ସିଜନ୍ 2, ମୁଁ ତ ଟିକେ ଇନଷ୍ଟାଗ୍ରାମରେ ଅଧିକା ରାତି ସାରା ଟୁଙ୍ଗଟାଙ୍ଗ ସବୁ ଚଲେଇଥାଏ, ବଟ୍ I think ମନ୍ମୟର, ପ୍ରିୟମ୍ବଦାର ବୋଧେ।
ମନ୍ମୟର ଭଲ ଫଲୋଅର୍ସ ଥିବ। But again, that's a different topic.
ମୁଁ ଜାଣିନି ସେ ତ, I don't know.
Yeah, I mean, we just
It is secondary because ସେ ଯେମିତି ବର୍ଷା said କି ତାଙ୍କୁ ନେଇକି କଣ୍ଟେଣ୍ଟ କରିବାର ମୋଟିଭ ହିଁ ଅଲଗା ଥାଏ ଆଉ
ଗ୍ୟାଙ୍ଗସ୍ ଅଫ୍ ପୁରୀ ତ ସେଇଭଳିଆ ଜମା ବି ନୁହଁ ତ ସେଥିପାଇଁ it's always
ତାଙ୍କୁ ନେଇକି କରିବାର alternative ଥାଏ। ତମକୁ ଯଦି ଆଡ୍ ଫିଲ୍ମ କରିବାର ଅଛି କି କ'ଣ କରିବାର ଅଛି, ଯଦି ତମ ବ୍ରାଣ୍ଡର ପ୍ରମୋସନ କରିବାର ଅଛି, then you take influencers. But ସେୟା ଆମର ତ ଇଟସେଲ୍ଫ is ଅ ବ୍ରାଣ୍ଡ, ତ ପ୍ରମୋଟ କ'ଣ କରିବ?
Gangs of Puri. Thanks to Kancha Lanka.
ନାଇଁ।
ନା, we take that credit because ଯୋଉ କଥା ଆପଣ କହିଲେ ନା, ଏତେ ଯେମିତି ସୋ କଲ୍ଡ ଏତେ ନୋନ୍ ଫେସେସ୍ ନଥାଇକିରି ବି everyone has put their effort to create something very smart, very lovable. ତ ସେଥିପାଇଁ we will take that credit on behalf of them. So thank you Kanchalanka OTT, Bibhu sir, Akshay sir, CRN sir, ସେମାନେ ଆମକୁ ଏମିତି ଗୋଟେ ଅପରଚ୍ୟୁନିଟି ଦେଲେ, and thanks to all my artists.
Platform is very important.
Yeah, it is.
ନହେଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ ହେଇନଥାନ୍ତା। That is also a fact because
ଆଉ ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ଏମିତି ମାନେ ଲୋକ ମାନେ ଆପ୍ରିସିଏଟ୍ କରିବା, making it a brand, as you said, it was a pressure on us for season 2, and ସେତିକି ଖୁସି ବି ଲାଗେ ସିଜନ୍ 1ର ରେସ୍ପନ୍ସ ଦେଖିକି।
ଆହୁରି ବହୁତ ମାନେ I think ଆହୁରି କି ଆରେ କ'ଣ ମିର୍ଜାପୁର, କ'ଣ ୱାସେପୁର କ'ଣ, ଆମର ଓଡ଼ିଶାର ମିର୍ଜାପୁର ଅଛି, ଆମର ଓଡ଼ିଶାର ଗୋଟେ ୱାସେପୁର ଅଛି।
ଓଡ଼ିଶାର ମିର୍ଜାପୁର ଅଛି।
ସେଟା ହେଲା ଆମର ଗ୍ୟାଙ୍ଗସ୍ ଅଫ୍
ଠିକ ଅଛି, ପ୍ୟାନ୍ ଇଣ୍ଡିଆରେ ସମସ୍ତେ କଥା ନ ହୁଅନ୍ତୁ, ଲାଇକ୍ ପୁଷ୍ପା ଆଉ ସବୁ ଜିନିଷ ସେମାନେ ସି ପୁଷ୍ପାର ବି ଯୋଉ makers and Pushpa as a film, they have earned it. ଏମିତି ରାତାରାତି ହେଇଯାଏନି ଆଣ୍ଡ ଆମକୁ ବି ଟାଇମ୍ ଲାଗିବ। It's okay, we need to be patient, we just need to make good content as much as we can. ଆଉ slowly slowly I think we'll achieve someday.
Power କପଲଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, ଆପଣ ଦି ଜଣ ଦେଖା କେମିତି ହେଇଥିଲେ?
ତୁଳସୀ ଅପା।
ତୁଳସୀ।
ମାନେ କ'ଣ ଏଇଟା କର୍ମ ଯେମିତିଆ କର୍ମ କରିବ ସେମିତି। ମୁଁ ତ ଏବେ ସବୁଆଡେ ଖାଲି କୋଉଥିରେ ପ୍ରତୀକ୍ଷା ନାଁଟା ଦେବି, କୋଉଥିରେ କର୍ମଟା ଦେବି, ହେଇପାରିବ।
ମାନେ ଆମ ଦି ଜଣଙ୍କର ପେରେଣ୍ଟସ୍ ଆଗରୁ ଚିହ୍ନା ଥିଲେ, ବଟ୍ ସେଟା ବହୁତ ଆଗରୁ, ମାନେ ଏମିତି ଥିଲା କି ତାଙ୍କ ବାବା ଆସିଥିଲେ ମତେ, ମୁଁ 21 ଇୟର ଆସିଥିଲେ। ତ ଆଫ୍ଟର that ମୋ ବାବା ଯେହେତୁ ଥିଏଟର କରୁଥିଲେ ଟିକେ ସେଇ ସମୟରେ, ତ ଦେ ନ୍ୟୁ ଇଚ୍ ଅଦର। ତାପରେ ଗ୍ୟାପ୍ ହେଇଯାଇଥିଲା because ଆମେ ଅଲଗା ଥିଲୁ, ମାନେ ବାହାରେ ଥିଲୁ, ତ ସେଥିପାଇଁ ଗୋଟେ ଗ୍ୟାପ୍ ଆସିଯାଇଥିଲା। ବଟ୍ ତାପରେ ସେଟାର ଆସିକି କିଛି ଲେନଦେନ ନାହିଁ। ଯେତେବେଳେ ଆମେ ତୁଳସୀ ପରେ ଦେଖା ହେଲୁ, we spoke to each other, ଆଉ ସେତେବେଳେ ଗୋଟେ ଥାଏ ନା, ମାନେ ଭାଇବ୍ ମ୍ୟାଚ୍ କରିଯାଏ, ୱାଜ୍ ଲାଇକ୍ that. ମୁଁ ତ ମାନେ I used to call him sir and I used to ମାନେ find network around that place, କୋଉଠି ଅଛି sir, କୋଉଠି ନେଟୱାର୍କ ଅଛି, କୋଉଠି ନେଟୱାର୍କ ଅଛି, because ମାନେ ମୋତେ ମେଲ୍ ସେଣ୍ଡ କରିବାର ଥିଲା। ତ ସେ ସମୟରେ ସେମିତି ହିଁ ଆମେ କଥା ହେଲୁ, because ସିଏ ବେଶୀ କଥା ହୁଅନ୍ତିନି ଆଉ ମୁଁ ବେଶୀ ଇନଭଲ୍ଭ ଥାଏ। ମାନେ ମୋର ସେତେବେଳେ ଚାକିରିରେ ଇନଭଲଭମେଣ୍ଟ ବାଧ୍ୟ, ଏମିତି ନାହିଁ କି ମୁଁ ବହୁତ ଖୁସି ଥିଲି, ବଟ୍ ଇନଭଲଭମେଣ୍ଟ ୱାଜ୍ ବାଧ୍ୟତା। ତ ସେଇ ସମୟରେ ଯେତିକି କଥା ହେଉଥିଲୁ, that's how we started talking. ତାପରେ ଧୀରେ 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 we like each other and ସେତେବେଳେ ତାଙ୍କର ଘର ଲୋକ ବି ଜାଣି ସାରିଥିଲେ, because ମୋର ପେରେଣ୍ଟସ୍ ତ ସେଟ୍ରେ ନଥାନ୍ତି, ତାଙ୍କ ପେରେଣ୍ଟସ୍ ଜାଣି ସାରିଥିଲେ। You would like to say it further? I am done.
ନାଇଁ, ସେ କିସ୍ମତ କନେକ୍ସନ, ମାନେ when you know that
ବହୁତ ଫିଲ୍ମି ହେଇଗଲେଣି ପିଲୁ, କିସ୍ମତ କନେକ୍ସନ।
ଆଉ ସେୟା ତ ଫିଲ୍ମି ଲୋକର ତ କେବେ ନଥିଲା ସେମିତି କିଛି ମୁଣ୍ଡରେ, ବଟ୍ କନେକ୍ଟେଡ ଯେମିତି ଲାଇକ୍ what she said.
जन्म जन्म का साथ, जन्म जन्म का साथ।
ତାପରେ ଷ୍ଟାର୍ଟେଡ ମାନେ ସିନେମା ସରିଲା ପରେ I think she was in Hyderabad, I was in Bombay, we kept meeting each other. ତାପରେ ଡିସାଇଡ୍ କଲୁ ନାଇଁ,
ଖର୍ଚ୍ଚ ବଞ୍ଚେଇବା ପାଇଁ let's get
Let's get married. We got married very early, actually.
Yes.
That's a fact. ମାନେ I think କ'ଣ କେତେ
You were 26 and I was 24.
24, 26. ମୁଁ ତ ଭାବିଥିଲି ମୁଁ 40 50 ମୁଁ ବମ୍ବେ ଯିବି।
ଆକ୍ଚୁଆଲି ତାଙ୍କ ଘର ଲୋକ ବହୁତ ଶକ୍ ହେଇଗଲେ ଶୁଣିକି ଏଇଟା that he is in love with someone.
ସେଠି
ତାଙ୍କ ଘର ପିଲୁ ଭଲ ପାଏ କେମିତି? That
ପିଲୁ ତ ସିନେମା ଭଲ ପାଏ, ସେ ଆଉ କାହାକୁ ଭଲ ପାଇବ?
ଆଉ ସେ ମାନେ ପିଲୁ କେବେ ଲଭ୍ ମ୍ୟାରେଜ କରିବ, ତାଙ୍କ ଘରେ କେହି ସେଟା ଭାବି ନଥିଲେ।
When you know that you have ମାନେ met the right one, ସେ ଆପେ ଆପେ ଜଣା। ମେ ବି ମତେ ଭଲ ହେଲା କି 24 ବର୍ଷ ନା 26 ବର୍ଷ ବେଳେ ହିଁ ଜଣା ପଡ଼ିଗଲା। ବହୁତ ଲୋକଙ୍କୁ ତ 50 50 ବର୍ଷ ଯାଏଁ ବି ଜଣା ପଡ଼ିଯାଏ, ଜଣା ପଡ଼େନି। But that helped a lot, so that ମାନେ ବାହାଘର ପରେ ବି ଯେହେତୁ କପଲ ହିସାବରେ we have spent all our quality time maximum. ଯେହେତୁ ଆମେ ସିନେମା ବିଷୟରେ କଥା ହଉଛୁ, ସିନେମା ବିଷୟରେ it's a major boon for me. ବହୁତ ଗୁଡ଼ାଏ ଜିନିଷ ଡିପେଣ୍ଡେଣ୍ଟ, ମାନେ ଡିପେଣ୍ଡସ୍ ଅନ୍ ହର୍ ଅଲସୋ। ମୁଁ ତ ମୋର ଯାହା ଏକ୍ସଟ୍ରା ପ୍ରେସର ଥାଏ ଆଉ ଏକ୍ସଟ୍ରା ଟେନସନ୍ ଥାଏ, ସେଟା ମୁଁ ଏମାନଙ୍କୁ ହିଁ ହ୍ୟାଣ୍ଡେଲ୍ କରିଦିଏ, ମାନେ ଧରେଇ ଦିଏ। କିନ୍ତୁ ବର୍ଷା, ଗୋପାଳ, ଗୁନୁ, these are all my production people, so that I can clearly focus just on the creatives. ମାନେ ମେ ବି ଯଦି ଏମାନେ ନଥାନ୍ତେ, ସେ ଆଜି ଏତେ ସବୁ ସିନେମା ହେଇ ବି ନଥାନ୍ତା, because it is a team, it is not just one person, it's complete team work. So
And ମୁଁ ଏଇଟା ବିଲିଭ୍ କରେ କି ଆମେ କିଛିଟା ଏଇ ଯେତିକି ବି ଦିନ କାମ କରିଛୁ, ଗୋଟେ ଜିନିଷ, few things we have actually earned, achieved, ସେଟା ହେଲା ଆମର କିଛିଟା ଟ୍ରଷ୍ଟୱର୍ଦି ଆକ୍ଟର୍ସ, କିଛିଟା ଟ୍ରଷ୍ଟୱର୍ଦି ଟେକ୍ନିସିଆନ୍ସ, ମାନେ ଯାହା ଉପରେ ଆମେ ପୁରା ଆଖି ବନ୍ଦ କରିକି ରିଲାଏ କରିପାରିବୁ।
Ma'am, now we will be going a very funny questionnaire. I hope you both enjoy. So now there is a questionnaire for the power couple.
Who wakes first?
ଠିକ ଅଛି ତ? ୟେସ୍, ମୁଁ ତ କହିଲି ଏଇଟା ଏମିତି ରଖିଦଉଛି।
Who is the slow eater? Who is more likely to start a fight?
ମୁଁ କହିଥିଲି ଏଇଟା ଏମିତି ରଖୁଛି।
Who is more calm? Oh, wow.
ମୁଁ ମିଛ କହିପାରିବିନି because ସମସ୍ତେ ଜାଣିଛନ୍ତି।
Who is the intelligent one? Oh, ଟିକେ ଚେଞ୍ଜ ଆସିଗଲା answer. Okay, no issue.
ବେଶୀ ମୁଣ୍ଡ ତମର କାମ କରେନି।
Who spends the most?
ମୁଁ ଜାଣିନି, ଏଇଟା ଏମିତି କରିବି, ଦିଟା ମିଶିକି ସ୍ପେଣ୍ଡ କରା ହୁଏ।
True, ମଝା ମଝି। ସିଏ ଅଲଗା, ମୁଁ ଅଲଗା, but both of us, we spend.
I think କ'ଣ ନାଇଁ।
କହିଦିଅ।
ହଁ।
କହିଦିଅ।
ମାନେ ମୁଁ ଗୋଟେ ଦିଟା ଜିନିଷ, ତାର 50-60ଟା ଜିନିଷ, ବଟ୍ ମୁଁ ଗୋଟେ ଦିଟା ଜିନିଷ is equal to ତାର 50-60ଟା ଜିନିଷ ନା।
ହଁ, ଏକ୍ଜାକ୍ଟଲି। ସୋ ଏମିତି ମଜା।
Who is likely to spend money on useless things?
But ସେଟା ଆଗକୁ ମେବି କାମ ଦେଇପାରେ।
ହଁ, ଦିଏ କାମ ପିଲୁ, can't deny that, yeah.
Who is the funnier?
Is funnier?
Funnier ନା ହ୍ୟୁମର ଭଲ funnier, କୋଉଟା?
Anything, anything.
If it's humor, then it's Anupam. If it's not humor, then me.
ମୁଁ ତ I don't think I'm funny.
You're witty. I'm funny. Yeah.
Maybe, yeah.
Who is the sensitive one? Who is the one who plans the vacation? Wow. Who is the foodie person? Again, wow.
ଦେଖିକି ଜଣା ପଡୁଥିବ।
Who cooks better?
ନାଇଁ, you have to give this to them.
ଆଚ୍ଛା, ମୁଁ ବହୁତ ଦିନ ହେଲାଣି ଆକ୍ଚୁଆଲି ରାନ୍ଧିନି।
ସେ ରାନ୍ଧନ୍ତିନି, ବଟ୍ ଯେବେ ରାନ୍ଧନ୍ତି
Very amazing, delicious. Who is the better driver?
I don't drive. He drives.
Two wheeler, four wheeler.
Yes.
Daughter loves whom the most?
ଏମିତି we don't know. But ହଁ, ମାନେ ବାବା ଦରକାର, ବାବା।
ଏବେ ମାମା, ଆଉ ବର୍ଷେ ପରେ ଏଇଟା ହବ ଆଉ।
ହଁ। Yeah.
I just completely loved it. I
Same here, same here. We had fun.
Okay. Thank you so much, sir. Thank you so much, ma'am, କି ଆଜି ଆପଣ ଆସିଲେ, ନିଜର ଏକ୍ସପିରିଏନ୍ସ, ନିଜର ଜର୍ଣ୍ଣି ସେୟାର କରିଲେ, and I feel very much honoured କି ଆଜି ମୁଁ ଆପଣମାନଙ୍କ ସହିତ ସ୍କ୍ରିନ୍ ସେୟାର କରିପାରିଲି, and special thanks from my side and also from the Voice of Odisha podcast team. Thank you, ma'am. Thank you so much.
You guys are doing really great. ମାନେ ଏତେ କମ୍ ଏଜ୍ରୁ there's so much talent around you guys, and I just hope ସମସ୍ତେ ବହୁତ ଆଗକୁ ଯାଅ ଆଉ ଆମେ ମିଶିକି କାମ କରିବା ଆଉ ମିଶିକି ଏନ୍ଜୟ କରିବା।
Thank you, thank you so much.
Thank you, sir.
Thank you.
Thank you so much, ma'am. Thank you, sir.